ହ୍ୟାଲୋ, ନମସ୍କାର। ମୁଁ ବଣ୍ଟି, ବଣ୍ଟି ଲକି ହାପି ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଆଜି ନିହାତି ଭାବରେ ଭଲରେ ଥିବେ, ଖୁସିରେ ଥିବେ ଏବଂ ବିନ୍ଦାସ ଥିବେ। ଆମମାନେ ବି ଆପଣଙ୍କ ଆଶୀର୍ବାଦରୁ ଖୁସିରେ ଅଛୁ, ବିନ୍ଦାସ ଅଛୁ ଏବଂ ବହୁତ ହାପି ଅଛୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହାପି ମାଙ୍କର ଟୀକା ଦିଆଯିବ। ହାପି ମାଙ୍କୁ ଲକି ରେଡ଼ି ହେଇଯାଇଛନ୍ତି, ହାପି ମାଙ୍କୁ ରେଡ଼ି କରୁଛନ୍ତି। ହାପି ମା ବର୍ତ୍ତମାନ ଶୋଇଛନ୍ତି। ତାଙ୍କର ହଗିସ୍ ଲଗାଗଲା, ତାଙ୍କ ପ୍ୟାଣ୍ଟ। ଶୋଇଛନ୍ତି। ଆଜି ଟୀକା ଦିଆହେବ, ପ୍ରଥମ ଥର ଟୀକା ଦିଆହେବ ତାଙ୍କୁ। ଟୀକା ଦେବାକୁ ଏବେ ବାହାରିଲୁଣୁ। ଦିଦି ଏଠି ମାଛ ଛାଣୁଛନ୍ତି ବସିକି। ଦିଦି, ଟିକେ ହାଇ କରିଦେଲ।
ମୁଁ ଖାଉଛି।
ମାଛ ଖାଉଛ ନା ଛାଣୁଛ? ସେ ବର୍ତ୍ତମାନ ମାଛ ଛାଣି ଛାଣିକା ଖାଉଛନ୍ତି। ମାଛ ଛଣା ହେଉଛି, ମାଛ ତରକାରୀ ହେବ ନା। ବାସ୍, ହାପି ଲକି ବର୍ତ୍ତମାନ ରେଡ଼ି। ଆମେ ବର୍ତ୍ତମାନ ମେଡ଼ିକାଲ ଯିବୁ। ମେଡ଼ିକାଲ ନୁହଁ, ଆଶା ଦିଦି ପାଖକୁ ନା କି? ବୋଉ ଗାଧେଇକି ଆସିଲାଣି ଘରେ। କ'ଣ କହୁଛୁ? ଲକି ରେଡ଼ି ହେଇଗଲା କି? ମୋବାଇଲ ବି ପୁରା ସଜଡ଼ା ହେଇଯାଇଛି, ନୂଆ ଡିସପ୍ଲେ ପଡ଼ିଯାଇଛି, ଫ୍ରଣ୍ଟ କ୍ୟାମେରା ବି ବହୁତ କ୍ଲିୟର ଆସୁଛି। କ'ଣ କହିଲ କି? ମୋବାଇଲ ସଜ ହେଇଛି, ବହୁତ ଖୁସି ନା? ଝିଅ ଟୀକା ଦେଲା କାନ୍ଦିବ ନା? ଆସ ଆସ, ଲେଟ୍ ହେଲାଣି, ଫୋନ୍ କଲାଣି ଆଶା ଦିଦି। ହେଲା, ହଁ, ଫୋନ୍ କରିଥିଲା ଆଶା ଦିଦି। ଠିକ୍ ଅଛି, ଏବେ ଯିବା, ଟୀକା ଦେଇଦେବା ଲକିଙ୍କୁ, ଏ ହାପିଙ୍କୁ, ତାପରେ ପୁଣି ଆଉ ଥରେ କଥା ହେବା। ବର୍ତ୍ତମାନ ଲକି ହାପି ଆସିଛନ୍ତି, ଆମେ ଗାଡ଼ିରେ ଯିବୁ, ସ୍କୁଟିରେ। ବସ। ଟୀକା, ଟୀକା, ଟୀକା କୁଆଡ଼େ ନେଉଛ ଟୀକା? Polio, polio. ଶୋଇ ପଡ଼ିଛି ନା? ଭଲସେ ଧର, ତାପରେ ଯିବା। ତା ଗୋଟେ ଗୋଦାମ ଛିଡ଼ି ଯାଇଛି ନା?
ନାଇଁ ତ।
ସେଇଟା ତଳ ଗୋଦାମଟା।
ଷ୍ଟାଇଲଟା
ଫେର ଖାଇବା ପାଇଁ କେତେ ହଉଛି ଯେ ଦିକରେ ଗୋଟେ ହାତରେ ଧର, ଧରିପାରିବୁନି?
ଗୋଟେ ହାତ କେମିତି?
ହେ, କିଛି ନାହିଁ, ସେ ବସୁ, ମୁଁ ନେଇଯିବି।
ଛୁଆଟାକୁ ଏମିତି ତଳେ ଦେ ତ ଏମିତି।
ଆରେ କିଛି ନାହିଁ, ମୁଁ ନେଇଯିବି, ଧୀରେ ଧୀରେ ଯିବା। ସ୍କୁଟିଟା
ଦେଖ, ଖାଇ ଖାଇ ଯାଉ।
ପୋଲିଓଟା ନା?
ଟିକେ ଟିକେ ପିଆ, ଧୀରେ ଧୀରେ ପିଆ।
ଓହୋ, ପାଟି ତାର କେମିତି କଲାଣି। ଝିଅ, ଝିଅ। ଓଜନ 2 କିଲୋ 800 ଥିଲା ଜନ୍ମ ବେଳେ, ଏବେ କେତେ ହେଇଛି ଜାଣିନି।
ମମତା ଦିବସ ଦିନ ଆଣିବ।
ଢେଙ୍କାନାଳ।
ମମତା ଦିବସ ଦିନ।
ମମତା ଦିବସ।
ମାସର ପ୍ରଥମ।
ଅଛି ନା, 98616। ଯେ ପିଇଦେ ସବୁ।
ଏଇରେ
ଓହୋ, ସେ ହଲେଇଲା। ଓହୋ, ମା ମା ମା।
ନା, ଏଇଟା ଫାଷ୍ଟ
ଓହୋ, ଏ ସରିଲା ମା, ସରିଲା। ଚିଲଉ ଶୋଇପଡ଼ିଲା ପୁଣି।
ଜାଣିପାରିଲାନି।
ନିଦରେ ଜାଣିପାରିଲାନି।
ବାଁ ପଟ ଗୋଡ଼।
ବାହାଘର କୋଉଦିନ? ବାହାଘର କାଲିଠୁ ଗଲାଣି, ଆଜି ଯୋଉ ରିସେପସନ ଆଜି ଭୋଜି।
ବରଫ ଟିକେ ମାରିଦବ, ହଁ, କାଲି ଆଡ଼କୁ।
ହଁ।
ଯଦି ଫୁଲିଲା କି ଲାଲ ପଡ଼ିଲା, ମାରିଦବ।
ବରଫ।
ମତେ ତ କହିନାହାନ୍ତି।
ତଥାପି ଅନଉଛୁ, ଏତେ ଦିଆ ହେଲାଣି ତଥାପି।
ନାଇଁ ତ,
ଖର୍ଚ୍ଚ ହେଇଗଲାଣି।
ବଡ ଯାହା ତା ବଡ। ଆଜି ବାହାଘର।
କାଲିଠୁ ଗଲାଣି ବାହାଘର ଆଜି।
ଉଠିଗଲାଣି।
ଦିନ ବେଳଟା ଭିତରେ ଶୋଉଛି ପୁରା।
ଦିନ ବେଳେ ଶୋଉଛି ଟୋଟାଲ।
ରାତି ଶୋଇବନି।
ହେଇଲୋ ମା, ହେଇଲୋ ହେଇଲୋ ହେଇଲୋ।
ତୋର ଭିଡିଓ ହଉଛି।
ଭିଡିଓ ହଉଛି।
ତୋର ଭିଡିଓ ହଉଛି।
ଏଇଟା ବ୍ଲଡ ବାହାରିଗଲାଣି।
ବାହାରିବନି ବେଶୀ କିଛି, ଆଉ ବାହାରିବନି, ସ୍କିନ୍ ଟା ବାହାରିବନି। ତୁ ଟୀକା ନଉଛୁ ଯେ ତୋର ଭିଡିଓ ହଉଛି, ତୁ ବଡ ହେଲେ ଦେଖିବୁ। ଏଇଟା ଧରିଦେବେନି, ଏଇଠୁ ଗୋଟା।
ଓହୋ ଓ ମୋ ମା ମା।
ଧର ଏଠୁ। ବେଶୀ କାନ୍ଦୁରି ନୁହେଁ।
ସେ କାନ୍ଦ ଜାଣିନି, ଆଇଁ ଆଇଁ କରିବ।
ଆରେ ଏଇଟା ଏଠୁ ହେଇନି।
ଟାୱେଲଟା ଧର ତ।
ଟାୱେଲଟା ଆଣ। ହାପି ବ୍ୟାଙ୍କର ଟୀକା ହେଇଗଲା। ବର୍ତ୍ତମାନ ଗାଡ଼ିର ପ୍ରୋବ୍ଲେମ୍ ଯୋଗୁଁ ଗାଡ଼ି ଷ୍ଟାର୍ଟ ହେଉନି। ଷ୍ଟାର୍ଟ ମାରି ମାରି ମୁଁ ହାଲିଆ ହେଇଗଲି, କିକ୍ ମାରି ମାରି ହେଉନି ଟୋଟାଲି। ଗାଡ଼ି ପୁରା ଘରେ ରହି ରହି ଜଙ୍କ ଲାଗିଗଲାଣି, ଗାଡ଼ି ଷ୍ଟାର୍ଟ ହେଉନି। ତାକୁ କିକ୍ 100ଟା ମାରି ସାରିଲାଣି, କିନ୍ତୁ ଥରେ ବି ଷ୍ଟାର୍ଟ ହେଉନି। ତିନି ଜାଗାରେ ଏମିତି ହେଇସାରିଲାଣି ନା। ହଁ ନା, ଏଇଠି ଘର ପାଖରେ ଚାଲିକି ପଳେଇବା ଆଉ ନାଇଁ।
ଚାଲ ଚାଲିକି ପଳେଇବା।
ବର୍ତ୍ତମାନ ଘରେ ପହଞ୍ଚିଗଲୁ। ହାପି, ଲକି, ମୁଁ ପହଞ୍ଚିଗଲୁ। ବର୍ତ୍ତମାନ ବୋଉ ସହିତ ପଖାଳ ଖାଇବା। ବୋଉ ମାଛ ଛଣାକୁ ପଖାଳ ନା, କ୍ୟାମେରାଟା ଦେଖାଯାଉନି। ହଁ, ମାଛ ଛଣାକୁ ପଖାଳ ଖାଇଦେବା, ପେଟେ ପଖାଳ ଖାଇଦେବା, ତାପରେ ଆଉ ଘଣ୍ଟାଏ ଗଲେ ଗାଧେଇବା। ପଖାଳ ଭାଜ, ପଖାଳକୁ ମାଛ ଛଣା ନା, ତା ସହିତ ରସୁଣ କଞ୍ଚା ଲଙ୍କା ଦଳା ହେଇକି ଖାଇବା। ଆଉ ହଉ, ହାପି ମାଙ୍କର ଟୀକା ଦେଇ ସାରିଲା ପରେ ଏବେ 4-5 ଘଣ୍ଟା ହେଇଯିବ ନା। ଟୀକା ଦେଇ ସାରିଲା ପରେ ଏବେ ଜୋରରେ ଜ୍ୱର ଆଉ ବହୁତ ଜୋରେ କାନ୍ଦୁଛନ୍ତି। ମାନେ ଶୋଇଥିଲେ ବି ମାନେ ଆଖି ବନ୍ଦ କରିକି ଦେହ ଜ୍ୱର ହେଲେ ଯେମିତି ଲୋକ ଘୁଙ୍ଗୁଡ଼ି ମାରନ୍ତି କିମ୍ବା ବାଉଳା ଚାଉଳା ହୁଅନ୍ତି, ସିଏ ସେପରିକା କାନ୍ଦୁଛନ୍ତି ବହୁତ ଜୋରରେ। ତାଙ୍କ କାନ୍ଦ ଦେଖିକି ବି ଆମ ଆଖିରେ ବି ଲୁହ ଆସୁଛି ଭାରି, ବହୁତ ଜୋରରେ କାନ୍ଦୁଛନ୍ତି। ଆଉ ଏବେ ମା' ବାହାରକୁ ଯାଇଛନ୍ତି, ଗୋଟେ ତାଙ୍କର କ'ଣ ସଂଘ ମିଟିଂ ଅଛି ବୋଲି। ଆଉ ଏକରେ ବି ସେ ମାନେ ଲକି ଯାହା ଗଲାବେଳେ ଯାହା କ୍ଷୀର ଦେଇଥିଲେ ହାପିକୁ, ଏବେ କ୍ଷୀର ଦେଲେ ବି ପିଉନାହାନ୍ତି। ଆଉ ଗୋଟେ ମାନେ ଡ୍ରପ୍ରେ ପାଣି ଯାହା ତାଙ୍କ ପାଣି ଟିକେ ଟିକେ ଦିଆହେଉଛି, ଆଉ କିଛି ବି ମାନେ କ୍ଷୀର ବି ପିଉନାହାନ୍ତି ଠିକ୍ସେ, କାନ୍ଦୁଛନ୍ତି ଜୋରରେ, ମାନେ କାନ୍ଦିକି ପୁରା ଥଟେଇ ହେଇକି ରହୁଛନ୍ତି ନା। ବହୁତ ଜୋରେ ଦୁଃଖ ଲାଗୁଛି। ମାନେ ଟୀକା ଫିକା ପିଲାଙ୍କୁ ତାଙ୍କ ଭଲ ପାଇଁ ଦେଲେ ବି ପିଲାମାନେ ଏତେ କଷ୍ଟ, ସେ ଛୋଟ ଛୁଆଙ୍କୁ ସେ କିଛି ମାନେ ତାଙ୍କର ଅନୁଭୂତି କିଛି କହିପାରନ୍ତିନି। ଆମେ ବଡ଼ ଲୋକ ଏମିତି ଭଲ ପାଇଁ ଦିଆହେଉଛି, ହଁ ଗୋଟେ ସମ୍ଭାଳିଯିବା, କିନ୍ତୁ ଛୋଟ ଛୁଆ ମାନେ 2 ମାସର ଛୁଆଟେ ତା କଥା କହିପାରୁନଥିବ କି ମାନେ ସେ ତା ଫିଲିଙ୍ଗସ୍ କହିପାରୁନଥିବ, ତା ଭିତରେ କଷ୍ଟ, ଜ୍ୱର ବହୁତ ଜୋରେ। ବୋଧେ ଏଇଟା 2 ଦିନ ପର୍ଯ୍ୟନ୍ତ ରହିବ ନା। ଆଶା ଦିଦି ବି କହୁଥିଲେ, କହିଲେ ଆଜି ଦିନଟା ବହୁତ ଜୋରେ ତାକୁ ଜ୍ୱର ହେବ ଆଉ କଷ୍ଟ ବି ହେବ। ଓ ହାପି ତ ଏପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ଆସିଲା, ସେଇଠି ମୁଁ ଦେଖିଛି। ୟାଠୁ ଆଉ ଗୋଟେ ବର୍ଷ, ହଁ ଗୋଟେ ବର୍ଷ ଗୋଟେ ପିଲାଟେ ଆସିଥିଲା, 2 3ଟା ଥାଆନ୍ତି ସେଠି, ତାଙ୍କୁ ଇଞ୍ଜେକ୍ସନ୍ ଦେଉ ଦେଉ ବି ସେମାନେ କାନ୍ଦୁଥାନ୍ତି ଭୋ ଭୋ ହେଇକି। କିନ୍ତୁ ହାପିର ସେତେବେଳେ ନିଦ ଭାଙ୍ଗି ନଥିଲା, ସେ ସେଠି ଆସିଲା ହାରି ଘରକୁ ଠିକ୍ ଠାକ୍ ହେଇକି। ଏବେ 2 ଘଣ୍ଟା 3 ଘଣ୍ଟା ପରେ ଯେତେବେଳେ ତା ନିଦ ଭାଙ୍ଗିଗଲା, ଏବେ ଜୋରରେ କାନ୍ଦୁଛି, ଖାଇନି କିଛି ବି, କ୍ଷୀର ଦେଲେ ବି ସେ ପିଉନି। ଆଉ ଏମିତି ବି ଛୋଟ ଛୁଆ, ଛୋଟ ଛୁଆଙ୍କୁ କ'ଣ ଦିଆଯାଉଛି, ଯାହା ବି ସେ କ୍ଷୀର ପିଇବ, ଆଉ ବେଳେବେଳେ ଡ୍ରପ୍ରେ ପାଣି ଦିଆହେଉଛି। ଆଉ ତାପରେ ବି କ'ଣ ଛୋଟ ଛୁଆମାନଙ୍କୁ ଦିଆଯାଏ, ତାପରେ ଆମର ବି କିଛି ଟିକେ ଏମିତି ଧାରଣା ନାହିଁ। ଚାଲିଛି। ଆଶା କରୁଛି କାଲି, ଆଜି ଗୋଟେ ଦିନ ପୁରାପୁରି ସେ ଏ ଦିନଟା ତ ଗଲା ଭାରି, କିନ୍ତୁ ରାତିରେ କେମିତି ଜୋରରେ କାନ୍ଦିବ ଯଦି, ରାତିରେ ବେଶୀ ହେବ ବୋଧେ ନା। ବା କରୋନା ଟୀକା ନେଲା ବେଳେ ଆମକୁ କେତେ କଷ୍ଟ ହୁଏ, ଛୋଟ ଛୁଆଟା ତାଙ୍କର ବେଶୀ। ଏଇଟା କ'ଣ ଟୀକା ଦିଆହେଲା ବେଶୀ ଦିନ କ'ଣ ତାଙ୍କର 1.5 ମାସରେ ଦେବା ନା। ସେ ଆଶା ଦିଦି କ'ଣ ଟୀକା ଦେଇଛନ୍ତି ସେ ଜାଣିଥିବେ।